ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ସହିତ ସମ୍ବନ୍ଧ ନ ରଖିବା ହିଁ ପ୍ରକୃତ ଏକାନ୍ତ। ଏକାନ୍ତ ମିଳୁ ବା ଜନସମୁଦାୟ ମିଳୁ, ସାଧକ ତା'ର ସାଧନାକୁ କୌଣସି ପରିସ୍ଥିତିରେ ଅଧୀନ ଭାବିବା ଉଚିତ ନୁହେଁ। ସେ ପ୍ରାପ୍ତ ପରିସ୍ଥିତି ଅନୁସାରେ ନିଜର ସାଧନା କରିଚାଲିବା ଉଚିତ। ଏକାନ୍ତ ଖୋଜୁଥିବା ବ୍ୟକ୍ତି ପରିସ୍ଥିତିର ଅଧୀନ ହୋଇଥାଏ। ପରିସ୍ଥିତିର ଅଧୀନ ହେଉଥିବା ବ୍ୟକ୍ତି ଯୋଗୀ ନୁହେଁ, ସେ ହେଉଛି ଭୋଗୀ। ସାଧକର ଜନସମୁଦାୟ ପ୍ରତି ଆସକ୍ତି ହେବା ଉଚିତ ନୁହେଁ କି ଏକାନ୍ତ ପ୍ରତି ଆସକ୍ତି ହେବା ଉଚିତ ନୁହେଁ। ପରିସ୍ଥିତି ଦ୍ୱାରା କଲ୍ୟାଣ ହୁଏ ନାହିଁ, ବରଂ ଆସକ୍ତି ଶୂନ୍ୟ ହେଲେ କଲ୍ୟାଣ ହୋଇଥାଏ। ନିର୍ଜନ ସ୍ଥାନକୁ ଚାଲିଯିବା ଅଥବା ଏକାନ୍ତରେ ଶୋଇ ରହିବାକୁ ଏକାନ୍ତ ଭାବିବା ମସ୍ତବଡ଼ ଭୁଲ। କାରଣ ଏ କ୍ଷେତ୍ରରେ ସମଗ୍ର ସଂସାରର ବୀଜ ରୂପକ ଏ ଶରୀର ସାଧକ ସାଥିରେ ରହିଥାଏ। ଶରୀର ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ସମଗ୍ର ସଂସାର ସହିତ ସମ୍ବନ୍ଧ ରହିଛି। ଶରୀର ମଧ୍ୟ ସଂସାରର ଏକ ଅଭିନ୍ନ ଅଙ୍ଗ। ଏଣୁ ଶରୀରରୁ ସମ୍ବନ୍ଧ ଛିନ୍ନ ହେବା ଅର୍ଥାତ୍ ସେଥିପ୍ରତି ଅହଂଭାବ ଓ ମମତା ନ ରହିବା ହିଁ ପ୍ରକୃତ ଏକାନ୍ତ। ସାଧକର ଏକାନ୍ତ ସେବନ ପାଇଁ ରୁଚି ହେବା ଭଲ, କିନ୍ତୁ ଏକାନ୍ତ ପ୍ରତି ଆଗ୍ରହ ବା ଆସକ୍ତି ହେବା ଭଲ ନୁହେଁ। ଆଗ୍ରହ ଥିଲେ ଏକାନ୍ତ ନ ମିଳିଲେ ଅନ୍ତଃକରଣରେ ଅଶାନ୍ତି ସୃଷ୍ଟି ହେବ, ଯାହାଦ୍ୱାରା ସଂସାରର ମହତ୍ତ୍ୱ ଦୃଢ଼ୀଭୂତ ହେବ।